ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀ। ମୁଁ ସରୋଜିନୀ ବ୍ଲଗ୍ ଷ୍ଟାର୍ଟ କରୁଛି ଦିନ 10:30ରେ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଇଚ୍ଛା ହିଁ ହଉନି ବ୍ଲଗ୍ ଷ୍ଟାର୍ଟ କରିବା, ସତ କଥା ଏତେ ବେଳେ ଟେନସନ୍ ଲାଗୁଛି, ଇଚ୍ଛା ଲାଗୁନି। ଆଜି ଷ୍ଟାର୍ଟିଂରୁ ମାନେ ବିରକ୍ତ ହିଁ ଲାଗୁଛି। କାହିଁକି କହିଲେ ଏଇ ଛୁଆଙ୍କ କାମ କରିକି, ଗଲା ସକାଳ ପହରୁ ସେ ଶୋଉନାହିଁ, କିଛି ନାହିଁ, ଗଲା ଯୋଉ ଖାଉନି କି ଶୋଉନି କିଛି ନାହିଁ, ଭାରି ଇରିଟେଟ୍ ଲାଗୁଛି, ଭାରି ଚିଡ଼ଚିଡ଼ ଲାଗୁଛି। ଏଇନା ହେଇ ଗାଧେଇକି ମୁଁ ବି ସକାଳୁ କିଛି ଖାଇନି, ଗାଧେଇକି ସେଠି ଚା ବିସ୍କେଟ୍ ଖାଇଥିଲି, କିଛି ବି ଖାଇନି, ମୋ ପେଟରେ ପୁରା ମାନେ ଚୁହା ଦୌଡ଼ିଲେଣି, କଣ କରିବି? କିନ୍ତୁ ୟାରି ପାଇଁ ମୁଁ ଖାଇପାରୁନି କି ଭିଡ଼ିଓ ବନେଇ ପାରୁନି, କିଛି କରିପାରୁନି। ବିନ୍ଦାସ ଲାଇଫରେ ମୁଁ ଥିଲି, ଖାଉଥିଲି, ପିଉଥିଲି, ଶୋଉଥିଲି ସବୁ। ଶୁଣୁ ସାଙ୍ଗମାନେ ସବୁ ଦେଖନ୍ତୁ କେତେ ନଟି ପୁଅଟେ ମୋର ହେଇଛି, ମାମାକୁ ଶୋଇ ଦଉନି କି ଖୋଇ ଦଉନି, କିଛି କରିଦଉନି। ଆଉ କଣ, ହଁ ସାଙ୍ଗମାନେ କଣ କହୁଥିଲେ କହିଲେ, ମାନେ ସକାଳୁ ପହରୁ ସେ ଏପର୍ଯ୍ୟନ୍ତ ଶୋଇନି, ଖାଲି କୋଳରେ ବସିବାକୁ କହୁଛି, କାନ୍ଧରେ ଝୁଲିବାକୁ କହୁଛି। ଆଉ ସେମାନେ ତାର ଆକ୍ଟିଭିଟିଜ ସବୁ 6 ମନ୍ଥର, ମାନେ 6 ମାସର ବେବିର ଯାହା ଆକ୍ଟିଭିଟିଜ ତାର ଆଜିଠୁ ସେଟା ଷ୍ଟାର୍ଟ ହେଇଗଲାଣି। ଇଏ ଆଉ 6 ମାସର ହେଲା ବୋଧେ ଆଉ ପୁରା ମାନେ ଗାଁ ବୁଲିବା ଷ୍ଟାର୍ଟ କରିଦବ ମତେ ଲାଗୁଛି। କାହିଁ କହିଲେ ତାକୁ କାନ୍ଧରେ ପକେଇବେ, ସେ ପୁରା ମାନେ ଏମିତି ଏମିତି କିଏ ଥିଲା ତଳକୁ ଛୋଟ ଛୁଆ ଏମିତି ଏମିତି ମୁହଁ କରି ଦେଖନ୍ତି, ସେ ସବୁ ଉପର ସବୁ ଦେଖିବାକୁ ତାର ଭାରି ଇଚ୍ଛା, କାନ୍ଥ ବାଡ଼ ଛାତ ଏସବୁ। ମୋ ଯା ମାନେ ସମସ୍ତେ କହୁଛନ୍ତି ବଡ ହେଲେ ସାଇଣ୍ଟିଷ୍ଟ ହବ, ଏସବୁ ରିସର୍ଚ୍ଚ କରିବ। ଆଉ ସବୁବେଳେ ସେମିତି ଉପରକୁ, ସବୁବେଳେ ତାକୁ ଯେତେ କାନ୍ଧରେ ପକାଅ ଯୋଉଠି ବସେ ସବୁବେଳେ ସେମିତି ଏମିତି ଉପରକୁ ଉପରକୁ ଅନଉଛି, ଯେମିତି ସାଇଣ୍ଟିଷ୍ଟ ମାନେ ସବୁ ରିସର୍ଚ୍ଚ କରନ୍ତି, ରିସର୍ଚ୍ଚ ମାନେ ସେମିତି ସବୁ ସେ ଦେଖୁଛି, ତଳକୁ ଜମା ବି ଅନଉନି। ଆଉ ତାକୁ ଧରିବେ ତ ସେ ପୁରା ଏଇ ଛାତିରୁ ପୁରା ବେକ ଯାଏଁ ପୁରା ଚାଲିବାକୁ କହୁଛି, ଜମା ରହୁନି ସ୍ଥିର ହେଇକି, କୋଳରେ ବସିଲେ ଖାଲି କହୁଛି ମତେ ଝୁଲା। ଆଉ ମୋ ଯା ମତେ କହିଲେ ତା ମାଉସୀ ଅଭ୍ୟାସ କରିଦେଇଛି କୋଳରେ ବସି, କୋଳରେ ଆପଣ ଏମିତି ହାତ ଦେଇ ବସିବେ ନା, ସେ ଖାଲି ଏମିତି ନିଜେ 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 କହୁଛି ମୁଁ ଝୁଲିବି। ତ ଆଉ ଚୁପଚାପ ହେଇକି ବସୁନି। ତାକୁ ଆଜିଠୁ ସମ୍ଭାଳିବା ବହୁତ କଷ୍ଟ ହେଇଗଲାଣି, ଆଉ ମୁଁ ଜମା ବି ଆଉ ପାରୁନି, ଭାରି ବିରକ୍ତ ଲାଗୁଛି। ସକାଳ ଭୋରୁ ଏମିତି ଦୁଷ୍ଟ ହଉଛି, ତାକୁ ଏଇନା ବାଧ୍ୟ ହେଇକି ଗାଧେଇ ଦେଲି, ଗାଧେଇକି ଶୋଇଦେଲି, ଶୋଇନି ଟିକେ ହଉଛି, କଳା ପାଉଡର ଲଗେଇ ଦେଇକି ତାକୁ ଘୋରେଇ ନଥିଲି, ନଙ୍ଗୁ ପଙ୍ଗୁ ହେଇଥିଲା, ପେଟରେ ଗୋଟେ କପଡ଼ା ପକେଇ ଦେଇଛି, ଯେହେତୁ ଭିଡ଼ିଓ କରୁଛି ତ ମୁଁ କହିଲି କାଳେ କ୍ୟାମେରା ପଡ଼ିଯିବ। ଭାଇନାଙ୍କର ଗୋଟେ ବୁଦ୍ଧି, ଗୋଟେ ଓଢ଼ଣୀ ଆଣିଛନ୍ତି ରୁମରେ ଟଙ୍ଗେଇବା ପାଇଁ, ପୁଅ ଟଏଲେଟ୍ ଫଏଲେଟ୍ ଯୋଉ କରୁଛି ସ୍ମେଲ୍ ହେବା ପାଇଁ, ତାକୁ ବି ସେ ଟଙ୍ଗେଇ ନାହାନ୍ତି, ଏଇଠି ପକେଇଛନ୍ତି, ଦେଖିପାରୁଥିବେ, ଖୋଲି ଦେଇଛନ୍ତି, ପକେଇଛନ୍ତି। କାରଣ ରୁମ୍ ସେଣ୍ଟ ଗୁଡ଼ା ମାନେ ଛୁଆ ଛୋଟ ଛୁଆ ନା, ଭାଇନା କହୁଥିଲେ ରୁମ୍ ଗୁଡ଼ା ବେଳେ ସ୍ମେଲ୍ ହଉଛି ଛୋଟ ଛୁଆ। କିନ୍ତୁ ମୁଁ ପ୍ରତ୍ୟେକ ଦିନ ବେଡସିଟ୍ ଚେଞ୍ଜ କରୁଛି, ଆଜି ଗୋଟେ ବେଡସିଟ୍ କାଲି ଗୋଟେ ବେଡସିଟ୍, କାରଣ ଟଏଲେଟ୍ କରିଦଉଛି। ଆଉ ଥୋଡ଼ି ନା ମୁଁ ସବୁବେଳେ ଡାଇପର ପିନ୍ଧେ 24 ଆୱାର୍ସ, ମୁଁ କେବେ ରଖିପାରିବିନି, କେବଳ ମୁଁ ଓଭର ନାଇଟ୍ ହିଁ ପିନ୍ଧଉଛି, ରାତିରେ ପିନ୍ଧି ସକାଳୁ କାଢୁଛି ବା ସେତିକି। କାରଣ ଛୋଟ ଛୁଆ ରାତିରେ ଆମେ କାଳେ ଶୋଇପଡୁଥିବୁ, ଓଦା ହେଇଯାଇଥିବ ଟଏଲେଟ୍ କରିକି, ସେଥିପାଇଁ ମୁଁ ରାତିରେ ଡାଇପର ପିନ୍ଧଉଛି, ଦିନ ଯାକ ଟୋଟାଲ ବି ପିନ୍ଧଉନି। ରାତି ପୁଣି 10:30 11ଟା ପରେ, 10:30ରୁ 11ଟା ବେଳକୁ ମୁଁ ପିନ୍ଧଉଛି, 7ଟା 8ଟା 9ଟାରେ ବି ପିନ୍ଧଉନି। ଆଉ ଛୋଟ ଛୁଆ, ଆଉ ସକାଳ 7ଟା ହେଲା ବେଳକୁ କାଢି ଦଉଛି, ବାସ୍ ସେତିକି। ଦିନ ଯାକ କପଡ଼ାରେ ହିଁ ଧରୁଛୁ ଆମେ ସମସ୍ତେ। ବେଡସିଟ୍ ଫେଡସିଟ୍ କେତେବେଳେ ଟଏଲେଟ୍ କରିଦଉଛି, ବେଡସିଟ୍ରେ ଗୋଟେ ବଡ଼ ଅଏଲ୍ କ୍ଲଥରେ ପଡ଼ିଛି, ଏଇଟା ବି ତାର ଛୋଟଟେ ପଡ଼ିଛି, ଆଉ ବେଡସିଟ୍ ତଳେ ଗୋଟେ ବଡ଼ଟେ ପଡ଼ିଛି, ପୁରା ବେଡ୍ ଯେତେ ବଡ଼ ସେତିକି ବଡ଼ ପଡ଼ିଛି। ବେଡସିଟ୍ ପ୍ରତ୍ୟେକ ଦିନ ଚେଞ୍ଜ କରୁଛି, ଫିର ବି ଖରା ଫରା ଟିକେ ନହେଲେ ରୁମ୍ କାଳେ ସ୍ମେଲ୍ ହବ ବୋଲି ଭାଇନା କହୁଥିଲେ ରୁମ୍ ସେଣ୍ଟ ମାନେ ସେଣ୍ଟ ଆଣିବା ପାଇଁ, ମାନେ ରୁମ୍ ସ୍ପ୍ରେ। ମୁଁ ମନା କଲି, ମୁଁ କହିଲି ନା ନା ଛୋଟ ଛୁଆ ସେମାନେ ନିଶ୍ୱାସରେ ସେଗୁଡ଼ା ନେବେ, ଦେହ ଖରାପ ହବ, ଓଢ଼ନୀଲଟା ନେଇ ଆସ, ସେଟାରେ କିଛି ନାହିଁ। ଏଇଟା ଆଣିଛନ୍ତି, ଏଇଟା ଆଣିଛନ୍ତି ନା ଆମ ଅଛୁ, ହଁ ମାଗୁନ ଉପରେ ଅଛନ୍ତି, ହଁ ମାଗ, ଚାଉଳ ତ କାଲି ନେଇଯାଇଛନ୍ତି, ମାଗ। ଆଉ ଯୋଉ ମନେ ପଡୁନି, ସେଥିପାଇଁ ଓଢ଼ନୀଲ ଆଣିଛନ୍ତି ଗୋଟେ, ଭାଇନାଙ୍କୁ କହିଥିଲେ ଆଣିବା ପାଇଁ, ଆଣିଛନ୍ତି ଦେଲେ। ମୋ ପୁଅ ତମ ରୁମରେ ନାନୀ ଶୋଇ ପଡିଛି ଆସିକି, ମୋ ସାଇ। ମୁଁ କହିଲି ଥଣ୍ଡା ଫଣ୍ଡା ହେଇଛି, ଏଇ ଦେଖୁନ, ଏଇ ସେ ଯୋଉଗୁଡା ସବୁ ଟଙ୍ଗା ହେଇଛି। ତ ବଡ ଯା ଆସିଥିଲେ, ଆଉ ମୋ ପୁଅ ଟିଉସନ ଆସି ତାଙ୍କ ରୁମରେ ଶୋଇ ପଡୁଛି। ମୁଁ ତାକୁ ଖୋଜୁଛି କୁଆଡେ ଗଲା କୁଆଡେ ଗଲା, ଛୋଟ ଛୁଆ ଟାୟାର୍ଡ ହେଇଯାଉଛି ନା, ଆଜି ସ୍କୁଲ ନାହିଁ, ଆଉ ଖାଲି ଟିଉସନ ଯାଇଥିଲା ମର୍ଣ୍ଣିଂରେ, ଆସି ତାଙ୍କ ରୁମରେ ଶୋଇଛି। ମୁଁ ତ ୟା କାମ କରୁଛି, ଆଉ ତା କଥା କିଏ ପଚାରେ? ସେ କହୁଛି ମାମା ମତେ ଦିନକୁ ଦିନ ଭୁଲି ହିଁ ଗଲଣି ତ ମତେ। ଆକ୍ଚୁଆଲି ମୁଁ ତାକୁ ହିଁ ଭୁଲି ଗଲିଣି, କଣ ଖାଉଛି କଣ ନାହିଁ, ଆ ପଛେ ଟୋଟାଲ ଟାଇମ ଦେଲା ବେଳକୁ ତା କଥା କିଏ ପଚାରୁଛି? ତା କଥା ତା ବାବା ହିଁ ବୁଝୁଛନ୍ତି, ବଡ ପୁଅ କଥା, ସାନ ପୁଅ କଥା ମୁଁ ହିଁ ବୁଝୁଛି। ଆମର ସବୁ ପାର୍ଟ ପାର୍ଟ ହେଇଯାଇଛି। ମୁଁ କହିଲି ତମେ ତା କଥା ବୁଝ, ମୁଁ ୟା କଥା ବୁଝିବି। ଆଉ ଏମିତି ହଉଛି କଥା, ସେଥିପାଇଁ କିଛି ଭିଡିଓ ବନେଇବାକୁ ଇଚ୍ଛା ହଉନି। କହିଲା ସାଙ୍ଗମାନଙ୍କ ସହିତ କିଛି ନା କିଛି ଗୋଟେ କଥା ହେଇକି ତାଙ୍କୁ ଜଣେଇ ଦିଏ ମୋ ପୁଅର ସବୁ କି ଉତ୍ପାତ ମତେ କରୁଛି, ଯାହାଫଳରେ କି ମୁଁ ଆପଣମାନଙ୍କୁ ବ୍ଲଗ ହିଁ ଦେଇପାରୁନି ଠିକ ଟାଇମରେ। କେତେ କଣ ଭାବୁଛି କରିବା ପାଇଁ, କିଛି ବି କରିପାରୁନି। ସକାଳୁ ଆସିକି ତଳେ ହିଁ କରୁଛି, ତା ଭିତରେ ପୁଣି ଯାଇ ଭାଇନା ଟିକେ ଧରିଥିଲେ ଡାଲମା, ଭେଣ୍ଡି ଭଜା, ଟମାଟୋ ଖଟା, ଅରୁଆ ଉଷୁନା ଭାତ, ଡାଲି, ଏତକ ସାରିକି ହିଁ ଆସିଛି। କିନ୍ତୁ ମୁଁ ନିଜେ ଖାଇବାକୁ ତା ଭିତରେ ମତେ ଟାଇମ ନାହିଁ, ମୁଁ କଣ କରିବି? ବିରକ୍ତ ଲାଗୁଛି। ମୁଁ ସେଥିପାଇଁ ଜଣେଇ ଦଉଥିଲି, ପ୍ରତ୍ୟେକ ଦିନ ଆପଣମାନଙ୍କୁ ଯାହା ନା ଯାହା ଅପଡେଟ୍ ଦେଇ ଦଉଛି, କଣ ପାଇଁ ମୋର ଭିଡ଼ିଓର ପ୍ରୋବ୍ଲେମ ହଉଛି, କଣ ପାଇଁ ଭିଡ଼ିଓ ରେଗୁଲାର ମାନେ ରେଗୁଲାର ପକଉଛି କିନ୍ତୁ ଟାଇମରେ ପକେଇ ପାରୁନି, ଆଉ ଏଇଥିପାଇଁ ଆରି ପାଇଁ।
ଏରିଓ ପାଇଁ ହସୁଛି, ମୁଣ୍ଡ ଖରାପ କରିଦଉଛି। ମାନେ ତେଲ ଲଗେଇଲେ କାନ୍ଦ, ଗାଧେଇଲେ କାନ୍ଦ, ଖୋଇଲେ କାନ୍ଦ, ଧରିଲେ କାନ୍ଦ, ମାନେ ମୁଣ୍ଡ ମୋର, ମାନେ ମୋ ଦହି ହାଣ୍ଡି ପୁରା ଚହଲି ଗଲାଣି ୟା ପାଇଁ। କେତେ ଜଲ୍ଦି ବଡ ହବ ମୋ ଟେନସନ ଯିବ। ହେଉଛି କଥା। ସେ 10:30 ହେଲାଣି ଟାଇମ୍, 10:30ରେ ଆରମ୍ଭ କରି 10:35 ହେଇଗଲାଣି ଭିଡ଼ିଓ ଷ୍ଟାର୍ଟ ହଉଛି। ଆଉ ୟାକୁ ଟୋଟାଲ ଏଡିଟିଂ କରି ପକେଇଲା ବେଳକୁ ଆପଣମାନେ କେତେବେଳେ ଦେଖିବେ, କେତେ ସାରା ଭଲ ପାଇବା ଦେବେ, ସେଟା ଆପଣଙ୍କ ଉପରେ ନିର୍ଭର। ମୋର ଆଉ କିଛି କହିବାର ନାହିଁ, କାରଣ ମୋ ପୁଅ ପାଇଁ ମୋର ସବୁ କିଛି ବିଗିଡ଼ି ଗଲାଣି। କଣ କରିବା, କାଲି ବୁଦ୍ଧି ଓଷା ଥିଲା, ସକାଳେ ରୁଟି କରିକି ଖାଇଥାନ୍ତେ, ଅଟା ଚକଡ଼ିକି ରଖିଛି, ଟିକେ ରୁଟି କରିକି ଖାଇଥାନ୍ତେ। ଯେହେତୁ କାଲି ବୁଦ୍ଧି ଓଷା ଥିଲା, ଖାଇବା ପିଇବା 2 ଦିନ ହେଲାଣି ଠିକ ଠାକ ନାହିଁ। ଆଜି ବି ଗୁରୁବାର ପୁରା ସାଧା, କାଲି ଖାଇଲା ଆଉ ଯାଇକି ଉଷୁନା। କାଲି ଇନ୍ଦୁ ପୂର୍ଣ୍ଣିମା, କାଲି ଭାଗବତ ଜନ୍ମ। ଆଉ ତ ଯୋଉମାନେ ଭାଗବତ ପଢୁଥିବେ କାଲି ତ ନିହାତି ଟିକେ କ୍ଷୀରି କରି ଭାଗବତ ମାନେ ବହି ପାଖରେ ଭୋଗ ଦିଅନ୍ତୁ। ମୁଁ ଜାଣିଛି ଆମ ଘରେ ଭାଗବତ ପଢା ହଉଛି ନା ଏଇଠି ହୁଏ, ମୁଁ ଜାଣିଛି। ଏବେ ଟିକେ ପୂଜାପୂଜି ନାହିଁ ବୋଲି ଟିକେ ମାନେ ରିଲାକ୍ସରେ ଯାହା ଯେତେ ଡେରି ପୂଜା ଥିଲେ କିଛି ପୂଜା ତ ମୁଁ କରୁନି, କାରଣ ଯୋଉ ଟିକେ ଚଉରାରେ ସୂର୍ଯ୍ୟଙ୍କୁ ଟିକେ ପାଣି ଦିଅ ଏ ଦିଅ ସେତିକି ବି ମାନେ ମତେ ଲାଗୁଛି ମୁଁ ଆଗକୁ କରିପାରିବି ନ କରିପାରିବି ବି ଠିକ ନାହିଁ। କଣ କରିବ ମଣିଷ, କେତେ ଖାଉଥିଲା ପିଉଥିଲା, ବିନ୍ଦାସରେ ଶୋଇ ଶୋଇ ଦିନ ଯାଉଥିଲା, ଶୋଇ ଶୋଇ ମୋବାଇଲ ଟିପି ଟିପି ଦିନ ଯାଉଥିଲା, ମାନେ ଦିନ ସରୁ ନଥିଲା। ଏବେ ଦିନ କୁଆଡେ ପଳଉଛି, କେତେବେଳେ ରାତି ହଉଛି, କେତେବେଳେ ସକାଳ ହଉଛି, କେତେବେଳେ କଣ ଖାଉଛି, କେତେବେଳେ ଖାଉନି, କେତେବେଳେ କଣ କରୁଛି ନିଜେ ମୁଁ ଠିକ ଜାଣି ହିଁ ପାରୁନି। ଖାଲି ଠାକୁରଙ୍କୁ ଡାକୁଛି କେମିତି ପ୍ରଭୁ ଜଲ୍ଦି ଜଲ୍ଦି ସେ ବଡ ହେଇଯାଉ, ଜଲ୍ଦି ଜଲ୍ଦି ସେ ବଡ ହେଇଯାଉ, ଆଉ କଥା କହୁ। ଯୋଉ ତାର କଣ ପ୍ରୋବ୍ଲେମ ହଉଛି, କାନ୍ଦୁଛି, ଇଏ କରୁଛି, ମୁଁ ଏତେ ଟେନସନ ହେଇଯାଉଛି, ସେ କଥା ହିଁ କହୁ। ଆଉ ସେ ବହୁତ ଜଲ୍ଦି କଥା ବି କହିବ ମତେ ଲାଗୁଛି। ସମସ୍ତେ ବି କହୁଛନ୍ତି ଆଜିଠୁ 1.5 ମାସର ପିଲା ପାପା ମା ମା ହେଲାଣି, ସେ ମାନେ ତା ସାଙ୍ଗେ ବେଶୀ ମାନେ ଗପିଲେ ସେ ବି ହୁଁ ହୁଁ ଆ ଏମିତି ହେଲାଣି। ସେ ଠାକୁରଙ୍କୁ ଡାକୁଛି ଜଲ୍ଦି କଥା ହିଁ କହୁ। କଣ ତାର ହଉଛି, ପେଟ କାଟିବ ଯଦି କହିଦବ ମାମା ମୋର ପେଟ କାଟୁଛି, ଫଟାଫଟ ମେଡିସିନ ଦେଇଦେବି। ଆଉ କିଛି ଜାଣି ହିଁ ପାରୁନୁ ଆମେ, ବେଶୀ ଟେନସନ ସେଇଟା ଲାଗୁଛି। ଆଜି ମୋ ସାନ ପୁଅ ବିଷୟରେ ସବୁ କିଛି ଆପଣଙ୍କୁ ବଖାଣି ଦେଲି, ମତେ କେତେ ହଇରାଣ ହରକତ ସେ କରୁଛି ଭିଡିଓ ପାଇଁ। ଆଉ ଯଦି ମୁଁ ଫ୍ରି ଥାନ୍ତି ସକାଳୁ ଯୋଉ ବର୍ତ୍ତମାନ ଏପର୍ଯ୍ୟନ୍ତ ବସିଛି କି ମୁଁ ଯଦି ଏକା ମାନେ ଏଇନା କିଛି ମାନେ ଇଏ ହେଇନଥାନ୍ତା ତ ମୁଁ ଆରାମସେ ଆପଣମାନଙ୍କୁ ଭିଡିଓ ଏଡିଟିଂ କରିକି ସବୁ କରିକି ଦେଇ ଦେଇଥାନ୍ତି। ଆଉ 10:30 ହେଲାଣି, ମତେ ନିଶ୍ୱାସ ମାରିବା ସମୟ ନାହିଁ। ଲୁଗାପଟା ମାନେ ମୁଁ ଗାଧୋଇଲା ବେଳେ ସବୁବେଳେ ଭୋର ଉଠୁଛି ତ ଆଗେ ୱାସିଂ ମେସିନରେ ଯାହା କପଡ଼ା ଫପଡ଼ା ପକାଇବା, ତ ପ୍ରତ୍ୟେକ ଦିନ ବେଡସିଟ୍ଟା ଚେଞ୍ଜ ହଉଛି, ପ୍ରତ୍ୟେକ ଦିନ ସଫା ହିଁ ହଉଛି ବେଡସିଟ୍ଟା, କାରଣ ମତେ ଭଲ ଲାଗୁନି ଛୋଟ ଛୁଆ ଯେହେତୁ ଆମର ଜାଣିଥିବେ ଏତେ ଛୋଟ ଛୋଟ ରୁମ୍, ସ୍ପେସ୍ ନାହିଁ ଟୋଟାଲ, ଗୋଟେ ବେଡ୍। ଆଉ ଦେଖିଥିବ ମୋ ରୁମ୍ଟା କେତେ ଛୋଟ, ଖାଲି ଗୋଟେ ବେଡ୍ ପଡିଛି, ତଳେ ଶୋଇବାକୁ ବି ଜଣେ ଜାଗା ନାହିଁ। ତ ମୁଁ ସବୁବେଳେ ହାଇଜେନିକ ରଖୁଛି ଘରଟାକୁ, କେବଳ ମାନେ ଏଇ ଛୋଟ ଛୁଆ ଲାଗି ପରିଷ୍କାର ପରିଚ୍ଛନ୍ନ ରଖୁଛି। ଟିକେ କୋଉଠି ଧୂଳିମଳି ହେଲେ ମୁଁ ସାଙ୍ଗେ ସାଙ୍ଗେ, କାରଣ ମୋ ଜାଗା ଯେହେତୁ ସ୍ପେସ୍ ମୋର କମ୍, ତ ଛୋଟ ଛୁଆ ଇନଫେକ୍ସନ ସାଙ୍ଗେ ସାଙ୍ଗେ ଧରିଯିବ। ବେଡସିଟ୍ ହଉ ପାପୋଛ ହଉ ପ୍ରତ୍ୟେକ ଜିନିଷ ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ ମୁଁ ରଖୁଛି। ମୋ ପ୍ରାଣ ପ୍ରାଣେ ମୁଁ ଖାଏ ନ ଖାଏ ଏଇଟାକୁ ହିଁ ଆଗ ରଖୁଛି, କାରଣ ଆଜିକାଲିକା ଛୁଆ ଜାଣିଥିବେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଇନଫେକ୍ସନ ଆଟାକ୍ କରିଯିବ। ତ ସେଥିପାଇଁ ପୁରା ଘରଟାକୁ ନିଟ୍ ଆଣ୍ଡ କ୍ଲିନ୍ ରଖୁଛି। ଏମିତି ଗୋଟେ ଅଳନ୍ଧୁ ବି ମୁଁ ଏ ଘରେ ରଖିଦଉନି। ମୁଁ ବି ଆଗରୁ ବହୁତ ଚିକଣି, ଆଉ ଚିକଣି ମାନେ କଣ କହିଲେ ମତେ ଟିକେ ଧୂଳି ମଳି ମୁଁ ପଛେ ନ ଖାଇବି ନ ପିନ୍ଧିବି ସେଇଟା ମୋର ମ୍ୟାଟର ନୁହେଁ, କିନ୍ତୁ ପରିଷ୍କାର ପରିଚ୍ଛନ୍ନ ଯଦି ରହିଛି ନା ମୋ ଆତ୍ମାଟା ପୁରା ଶାନ୍ତି ଶାନ୍ତି ଲାଗିବ। ଆଉ ଏମିତିରେ ବି ପିଲା ହେଲା ପରେ ମୁଁ ଆଉ ଟିକେ ବେଶୀ ହେଇଯାଇଛି ପରିଷ୍କାର ପରିଚ୍ଛନ୍ନ। ତ ପ୍ରତ୍ୟେକ ଦିନ ଆଜି ଗୋଟେ ବେଡସିଟ୍ ଚେଞ୍ଜ କରୁଛି, କାଲି ଗୋଟେ ବେଡସିଟ୍ ଚେଞ୍ଜ କରୁଛି। ସେଥିପାଇଁ ମୁଁ କଟନ ପକଉନି ସାଙ୍ଗମାନେ, କଟନ ବେଡସିଟ୍ ପକେଇଲେ ଶୁଖିବନି ଏ ବର୍ଷା ଦିନ। ଟିକେ ଜଷ୍ଟ କଟନ ଆଉ ଏଇ ଟାଇପର କଟନ ଆଉ 50% କଟନ 50% ସିଫନ ଯୋଉ ମିଶା ସେଇ ମିକ୍ସଟା ପକଉ, ସାଙ୍ଗେ ସାଙ୍ଗେ ପବନ ବାଜିଲେ ଶୁଖି ଯାଉଛି। ମୁଁ କହିଲି ଚାଲୁ ଏଇନା କିଛି ଦିନ, ଶୀତ ଦିନ ଆସିଲେ ତ ସେ ଯୋଉ ବ୍ଲାଙ୍କେଟ ଭଳିଆ ସବୁ ପଡିବ, ସେ ତ ମାନେ ତୁଳା ଟାଇପର ଯୋଉ କମଳ ଟାଇପର ସେଇ ପତଳା ପତଳା ମୁଁ ପକେଇଦିଏ। ମୁଁ କହିଲି ଚାଲୁ, ଖରା ଦିନ ଦେଖା ଅଛି। ଆଉ ପ୍ରତ୍ୟେକ ଦିନ ଯୋଉ ମୋଟା ମୋଟା ଯୋଉ ବେଡସିଟ୍ ଗୁଡାକ ଯୋଉ କଟନ ପକେଇଲେ ତାକୁ ଥୋଡି ନା ଧୋଇକି ଆଉ ଚିପୁଡ଼ିକି ଶୁଖେଇ ହବନି, ଆଉ ସେ ବି ଶୁଖିବନି, କିନ୍ତୁ ଏଗୁଡ଼ା ପବନ ବାଜିଲେ ହିଁ ଶୁଖିଯିବ। କଣ କହିଲ? ହଁ, ଭାଇନା ମତେ ଦିଟା ପିଠା କରିକି ଆଣି ଦଉଛନ୍ତି, କହିଲେ ତୁ ଖା ଆଗେ ତାପରେ ଯାଇ ଯାଉ। କଣ କରିବ, ଯାଉ ମତେ ଭଗବାନ ଗୋଟେ ଭଲ ସ୍ୱାମୀଟେ ଦେଇ ଦେଇଛନ୍ତି। ମୁଁ କହିଲି ଯାଅ ମତେ ଭଗବାନ ଗୋଟେ ଭଲ ସ୍ୱାମୀଟେ ଦେଇ ଦେଇଛନ୍ତି ମତେ। ତମେ ଗାଳି ଦଉଛ, ମୁଁ ଭିଡିଓ ଏତେ ଗପି ସାରିଲିଣି, କଣ ଡିଲିଟ କରିବି ନା କଣ? ଆପଣମାନେ ଶୁଭିଥିବ ନା ନାଇଁ କେଜାଣି, ଯାହା ଶୋଧି ପକେଇଲେ। ଆଣିକି ଦେଇଛନ୍ତି ଦିଟା ପିଠା, ମାନେ ଯୋଉ କଣ କହିଲ ସୁଜି ପିଠା, ସୁଜି ଚକୁଳି ଗୋଳିଥିଲେ, ଖାଲି କେବଳ ସୁଜି ଲୁଣ ଟିକେ ଦହି। ଭୋକ କଲା ତ ମତେ କହିଲେ ତୁ ଏଠି ବସ, ତା ପୁଅ ପାଖରେ ମୁଁ ପଛେ ଆଣିକି ଦଉଛି। ଆଉ ଆଣିକି ଦେଇଦେଲେ। ଟେଷ୍ଟ ଅଛି, ଟେଷ୍ଟ ଥାଉ ନଥାଉ ପେଟକୁ ଗଲେ ଗଲା, ବଞ୍ଚିଗଲେ ଗଲା। ଆଉ ସେଥିପାଇଁ ପ୍ରତ୍ୟେକ ଦିନ ମୁଁ ବେଡସିଟ୍ ଫେଡସିଟ୍ ଚେଞ୍ଜ କରୁଛି। ଆଉ ଯେମିତି କହିଲି ମୁଁ ସକାଳୁ ଉଠି ମାନେ ଆଗେ ୱାସିଂ ମେସିନ୍ ଯାହା ପଡିଥିବ ତାକୁ ଚଲେଇ ଦେଇକି ସାଙ୍ଗେ ସାଙ୍ଗେ ଲାଟ୍ରିନ୍ ଯିବି। ଆମ ଲାଟ୍ରିନ୍ ତ ଜାଣିଥିବ, ପୁରା ତଳ ବାରିରେ। ଲାଟ୍ରିନ୍ ବସିକି ଆସିଲାକୁ ୱାସିଂ ମେସିନ୍ ସବୁ ସରିଯାଇଥିବ ସଫାସଫି, ଆଉ ମାନେ ବୁଲା ସରିଯାଇଥିବ। ତାକୁ ପୁଣି ବାଲ୍ଟିରେ ଭାଇନା ନେଇଯିବେ, କାରଣ ମୁଁ ଏତେ ବାଲ୍ଟି ଫାଲ୍ଟି ୱେଟ୍ ଜିନିଷ ଟେକୁନି, କାରଣ ଏତେ କମ୍ ଦିନ ସିଜରିଆନ ହେଇଛି ନା। ଆଉ ଟୋଟାଲି ବର୍ତ୍ତମାନ ବେଡ୍ ରେଷ୍ଟ ନେବା କଥା। ମୁଁ କିନ୍ତୁ ଯେବେଠୁ ମୋ ପୁଅ 12 ଦିନ ହେଲାଣି, 12 ରାତ୍ର ସରିଲା ପରେ ଯେତେବେଳେ ଏପଟ ରୁମକୁ ଆସିଲି, ମୁଁ ସବୁ କାମ ମୁଁ ନିଜେ କରିଛି। ଆଉ ମୁଁ ଚାହୁଁଛି ମୋର କିଛି ହଉ, ମୋର କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଜଲ୍ଦି ଜଲ୍ଦି ଛୁଆଟା ବଡ ହେଇଯାଆନ୍ତୁ ସେତିକି। ମୋର କଣ ହଉ ନ ହଉ ସେଟା ପଛର କଥା। ମୁଁ ମୋ ନିଜ ଉପରକୁ ମାନେ କେୟାରଲେସ୍ କରିକି ଏମାନଙ୍କ ପାଇଁ ମାନେ ଜାନ୍ ଲଗେଇକି କାମ କରେ। ଆଉ ମୁଁ କହିଲି ଯାହା ହବ ହବ, ଦେଖାଯିବ। ଯିଏ ବି ଦେଖୁଛନ୍ତି ସେ କହୁଛନ୍ତି ତୁ ଏତେ ମାତ୍ର ମାସେ ଦେଢ ମାସ ହେଲା ଅପରେସନ ଅଛି, ଏତେ କାମ କରିଦଉଛୁ ଦୌଡ଼ା ଧପଡ଼ି ହେଇକି। କିନ୍ତୁ କେବଳ ୱେଟ୍ ଜିନିଷ ଟେକୁନି, ବାସ୍ ସେତିକି। କାରଣ ଭୟ ଲାଗୁଛି ନା, ଷ୍ଟିଚ୍ ଭିତର ବାହାର ସିନା ଶୁଖିଯାଇଛି, ଭିତର ତ କେବେ ବି ଶୁଖି ନଥିବ, ଯାହା ହେଲେ ଥିବ ସିଏ। ତ ସେଟାକୁ ଭୟ କରିକି ମୁଁ କେବଳ ଟେକା ଟେକି ଜିନିଷ କରୁନି, ବାକି ଆଉ ସବୁ XYZ ସବୁ କାମ କରୁଛି, କେବଳ ୱେଟ୍ ଜିନିଷ ଟେକୁନି, ମାନେ ପାଣି ବାଲ୍ଟିଟା ଟେକୁନି, ଏ ଗୋଟିଏ ଜିନିଷ ବି ଟେକୁନି। ଆଉ ଲୁଗା ଶୁଖେଇଲା ପରେ ଯୋଉ ବାଲ୍ଟି ତାକୁ ଟେକିକି ଆଣୁଛି, ଖାଲି ବାଲ୍ଟି ଟେକି ନେଉଛି, କିନ୍ତୁ ପାଣି ବାଲ୍ଟି କସ୍ମିନ କାଳ ମୁଁ ଟେକୁନି ଏଇଟା। ନହେଲେ ମୋ ପୁଅ ଯେବେଠୁ 12 ଦିନ 12 ରାତ୍ର ସରିଗଲା, ନଖ ଫଖ କାଟିଦେଲି, 13 ଦିନଠୁ ମୁଁ ସବୁ ଷ୍ଟାର୍ଟ କରିଦେଇଥିଲି, ରୋଷେଇ ବାସ ଲୁଗାପଟା। କିନ୍ତୁ ମୁଁ କିଛି ଦିନ ଯାଏଁ ଭିଡ଼ିଓରେ ଆଣିନଥିଲି, କାରଣ କାଳେ କିଏ କଣ କହିବେ। କିନ୍ତୁ ମୁଁ ସବୁ କାମ କରୁଥିଲି ସାଙ୍ଗମାନେ। ଆଉ ମୁଁ ଖାଲି ମୋ ଭଉଣୀ କୁହେ ତୁ ଖାଲି ପୁଅକୁ ଧରିକି ବସ, ତା ପାଖରେ ପୁଅ ଯେହେତୁ ଆଟାଚ ହେଇଯାଇଥିଲା, ଆଉ ପୁଅ ତା ପାଖରେ ଭଲସେ ରହୁଥିଲା, ଯେତେ ଜୋର କାନ୍ଥ ସେ ମାନେ ଏତେ ସୁନ୍ଦର ଜାଣିଛି ଛୁଆଙ୍କୁ ମାନେ କୋଳେଇକି ଗେହ୍ଲା କରିକି ବୁଝେଇବାଟା, ସେ ପୁରା ଆରାମସେ ତା ପାଖରେ ରହିଯାଏ। ମୁଁ ଖାଲି କହେ ତୁ କେବଳ ପୁଅକୁ ଧରିକି ବସ, ମୁଁ ଆଉ ସବୁ କାମ କରିଦେବି, ତୁ ଖାଲି ପୁଅକୁ ଧରିକି ବସ, ମୁଁ ଆଉ ସବୁ କାମ କରିଦେବି, ମୋର ସେ ଟେନସନ ନାହିଁ, ଦେହ ପାହ କଥା ପଛ କଥା। ତ ଏମିତି ହଉଛି କଥା। ସବୁଦିନ ଲାଟ୍ରିନ୍ ବସିକି ଆସିଲା ଭାଇନା ସବୁ ୱାସିଂ ମେସିନ୍ କାଢିକି ନେଇକି ଉପରେ ଥୋଇ ଦେଇଥିବେ। ନିଜେ ଆଗେ କଣ କରିବି, ପୁଅ କପଡ଼ା ଧୋଇଦେବି, ତାପରେ ୱାସିଂ ମେସିନ୍ ଯାହା ସବୁ ବେଡସିଟ୍, ଭାଇନାଙ୍କର ପ୍ୟାଣ୍ଟ ସାର୍ଟ, ପୁଅର ମୋର ଯାହା ପଡ଼ିଥିବ ତାକୁ ଧୋଇ ଦେଇଦେବି। ଲାଷ୍ଟକୁ ଗାଧେଇକି ଆସିବି, ଗାଧେଇକି ଆସିଲା ଭାଇନା ଚାହା କରିଦେଇଥିବେ, ସେଇଠି ଛିଡା ହେଇକି ସାଙ୍ଗେ ସାଙ୍ଗେ ସେ ଓଦା ଲୁଗାରେ ଚା ଟିକେ ବିସ୍କୁଟ ପିଇ ଦେଇ ତଳକୁ ଆସି ପୁଅକୁ ଫିଡିଂ କରେଇବି। ଆଉ ବାସ୍ ତାକୁ ଫିଡିଂ କରିକି ଧରିକି ବସୁ ବସୁ ଯଦି ସେ ଶୋଇପଡ଼ିଲା ଭଲ କଥା, ନ ଶୋଇଲେ ଧରିକି ବସିତା। ଆଜି ସେଇ ସିଚୁଏସନ ଆଜି ହିଁ ହେଇଛି, ଧରିକି ବସିଛି, ଯାହାଫଳରେ ଏପର୍ଯ୍ୟନ୍ତ ମୁଁ ଖାଇନି। ତା ଭିତରେ ମତେ ତା ଭିତରେ ମୁଁ ଟାଇମ ବାହାର କରିକି ମୁଁ କହିଲି ନିଜେ ନ ଖାଇଲେ ନାହିଁ, ଯାଇକି ରୋଷେଇଟା କଲି। ମୁଁ କହିଲି ରୋଷେଇଟା କରିଦିଏ। ଟଏଲେଟ ତ କରୁଛି ଦିନକୁ, ଆଜି ଲାଟ୍ରିନ୍ କରିନି, ଟଏଲେଟ କରୁଛି ଦିନକୁ ଗଦା ଗଦା ଟଏଲେଟ କରୁଛି। ନା ଧନ, ଏଇଟା କାୟ ଧନ କି? ଏଇଭଳିଆ ଆଜି ମୋ ସାନ ପୁଅର ସବୁ ବଖାଣି ଦେଇଛି ତାର ଷ୍ଟୋରି, କଣ କେମିତି ତା ସହିତ ମୋର ଚାଲିଛି, ସମୟ ବିତୁଛି ତା ସାଙ୍ଗରେ ମୋର, ସବୁ ଆପଣମାନଙ୍କୁ କହିଦେଲେ ବାସ୍, ଆଉ କିଛି କହିବେନି। ଆଉ ଯେତେବେଳେ ଯାହା ମନେ ପଡ଼ିବ ଗପିବି। ଆଉ ଗପୁରୀଟା ନା ବଡ ଗପୁରୀଟେ, ଗପୁଥିବି ଗପୁଥିବି ଗପୁଥିବି, ଏଇଭଳିଆ କଥା। ଆଉ ଜଲ୍ଦି ଜଲ୍ଦି ବ୍ଲେସିଂ କରିଦିଅନ୍ତୁ, ମୋ ପୁଅଟା କେମିତି ବଡ ହେଇଯାଉ। ବଡ ଯାହା ହଉଛି ହଉଛି, ଖନେ ଖନେ କଥା କହିଦଉ, ବଡ ପଛେ ଲେଟରେ ହେଲେ ଚଳିବ, କିନ୍ତୁ କଥା କହିଦଉ। କଥାଟା କହିଦେଲେ ଟେନସନ ଫ୍ରି ହେଇଯିବ। ଯାଉଛି ଡାଲମା ବଘାରି ଦେବି, ଡାଲମାଟା ସିଝା ହେଇକି ଥୁଆ ହେଇଛି, ଯାଉଛି ବଘାରି ଦେବି। 12ଟା ବେଳକୁ ଖାଇବି। ଆଉ 2ଟା ପିଠା ତ ଏଇନା ଖାଇଦେଲି, ତା ପାଖରେ ଯାଉଛି ପାଣି ପିଇକି ବସିବି। ଆପଣଙ୍କ ସହିତ ଭିଡ଼ିଓ ଏଣ୍ଡ କଲା ପରେ ତା ପାଖରେ ବସିକି ଭିଡ଼ିଓଟାକୁ ଏଡିଟିଂ କରିବି, ପବ୍ଲିକରେ ଲଗେଇବି, ଆପଣମାନଙ୍କ ପାଖକୁ ମାନେ ପବ୍ଲିକ କରିବି, ଦେଖିବେ ଆପଣମାନେ। ତ ଚାଲନ୍ତୁ ଆଉ ବେଶୀ ଗପିବାନି। ଆଜିର ଭିଡ଼ିଓଟା ଏମିତି ଥିଲା ସାଙ୍ଗମାନେ। କଣ କରିବି, ବହୁତ କିଛି ଭାବୁଛି, ମନରେ ଆସୁଛି ଦବା ପାଇଁ, କିନ୍ତୁ ଛୋଟ ଛୁଆକୁ ନେଇକି ମୁଁ କରିପାରୁନି। ପ୍ଲିଜ ସରି, କାଲି ବି ସରି ମାଗିଥିଲି, ଆଜି ବି ସରି ମାଗୁଛି। ଆଉ ଆପଣମାନେ ଟିକେ ଆଡଜଷ୍ଟ କରିଦେବେ କାଠେଇ କାଠେଇ, ଆଉ ନା କଣ ନା ଅଭିମାନ କରିବେ? ନା ମୁଁ ଅଭିମାନ କରିବେନି, ମୋ ସବସ୍କ୍ରାଇବର ଭିଉଅର୍ସ ମାନେ ବହୁତ ବଢିଆ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ପ୍ରଭୁ ମାନେ ପ୍ରଭୁଙ୍କ କୃପାରୁ ପ୍ରଭୁ ଯେମିତି ଚକ ମୋଡୁଛନ୍ତି ମୁଁ ସେମିତି ଅଛି। ପ୍ରଭୁ ଆଉ କେତେ ପରୀକ୍ଷା ନେବେ ମୁଁ ବି ନିଜେ ଜାଣିନି। ଚାଲନ୍ତୁ ଭିଡ଼ିଓ ଟିକେ ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରି ଜମା ବି ଭୁଲିବେନି। ଚ୍ୟାନେଲ ଯେଉଁମାନେ ମୋର ନୂଆ ଆସ, ଚ୍ୟାନେଲକୁ ସବସ୍କ୍ରାଇବ କରି ଦେଖ, ପାଖରେ ଅଲ୍ ନୋଟିଫିକେସନ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଇଁ ସର୍ବପ୍ରଥମେ ପହଞ୍ଚିବ, ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି। ତ ଏମିତି ହେଉଛି କଥା, ଆଉ କିଛି କହିବିନି। ତା ଛତା ଆଁ କରି ପଡ଼ିଛି। ହେଲା ତା ଛତା। ମୋ ପୁଅ, ବଡ ପୁଅ ଏତେ ଖତରନାକ, ମତେ କାଲି କହୁଛି ମାମା ମୁଁ ଏଇ ଛତା ଭିତରେ ଶୋଉଛି, ତମେ ମତେ ମସୁରୀଟା ପକେଇଦବ। ମୁଁ କହିଲି ଆରେ ହୁଣ୍ଡା, ତା ଭିତରେ ତତେ ଜାଗା ହବ? କହୁଛି ମୁଁ ତା ଭିତରେ ଜାକି ଚୁକି ଶୋଇପଡିବି, ତମେ ତା ଭିତରେ ମତେ ମାଡି ବସିକି ଘୋରେଇ ଦିଅ।
ହସି ହସି ପେଟ କଣ ହେଲା। ସନ୍ଧ୍ୟାବେଳେ କାଲି କହୁଛି, ହଁ ମାମା, ମୁଁ ଟିକେ ଶୋଇକି ଦେଖିବି, ମୁଁ ମୋର ଛୋଟବେଳ କଥା ମନେ ପଡୁନି, ମୁଁ କେମିତି ସେ ମସୁରୀ ତଳେ ଶୋଉଥିଲି ମୋର ମନେ ପଡୁନି, ମତେ ଟିକେ ତମେ ଘୋରେଇ ଦିଅ, ମୁଁ ଟିକେ ଦେଖିବି ତା ଭିତରେ ଜାଗା। ମୁଁ କହିଲି ଜମା ବି ଜାଗା ହବନି ପୁଅ, ମସୁରୀଟା ଭାଙ୍ଗିଯିବ। ଗୋଟେ ମସୁରୀ ତ ଭାଙ୍ଗିଗଲା, ଏଇଟା ସେକେଣ୍ଡ ମସୁରୀ ଭାଙ୍ଗିଯିବ କହିଲାଠୁ ବୁଝିଲା, ରହିଲା। ତ ସେ ମସୁରୀଟା ବି ଥୁଆ ହେଇଥିଲା, ତ ମୁଁ ସେଇଟା ମୋ ମୁଣ୍ଡ ଉପରେ ଗଳେଇକି। ହଉ ସାଙ୍ଗମାନେ, ସେ ସେମିତି ଉଠୁଛି ଶୋଉଛି, ମୁଁ ଯାଉଛି ପଙ୍ଖା ଲଗେଇଦିଏ, ଖାଇଦିଅ। ଦେଖା ପଡେ ନେକ୍ସଟ ଭିଡ଼ିଓରେ ଫ୍ରେଶ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ ସେୟାର କମେଣ୍ଟ କରନ୍ତୁ। ହଉ ସାଙ୍ଗ, ରଖୁଛି, bye bye, Jay Jagannath, love you all.